ଯାହା ହଉ, ଆମର ବର୍ତ୍ତମାନ ଆମର ବୀଣାକାର କାରୁଆଣୀ ଆମର ଶେଷ ସାଙ୍ଗ। ବର୍ତ୍ତମାନ ସଭା ସଙ୍ଗ କରିବା ପୂର୍ବରୁ ଆମ ଗ୍ରାମ ତରଫରୁ ଆମେ କିଛି ପ୍ରାଇଜ ରଖିଥିଲୁ, ଯୋଉ ପ୍ରାଇଜ କି ବର୍ତ୍ତମାନ ବିତରଣ କରିବା। ବର୍ତ୍ତମାନ ମିଟୁ ଭାଇକୁ ମୁଁ କହୁଛି, ସେ ବର୍ତ୍ତମାନ ସେ
ହ୍ୟାଲୋ, ଗାଲପଡା କୁଠାଳୁ ଯୋଉ ଦଣ୍ଡ ପରିବେଶ ଆଜି ହୋଇଯାଇଛି, ଖାସ କରି ଆମକୁ ଭଲ ସାହାଯ୍ୟ କରିଥିବା ୟୁଟ୍ୟୁବ ଚ୍ୟାନେଲ ପ୍ରଶାନ୍ତ ଷ୍ଟୁଡିଓ ସର୍ବପ୍ରଥମେ ଆମକୁ ସାହାଯ୍ୟ କରିବାରୁ ଆମେ ଗ୍ରାମବାସୀ ତରଫରୁ ଶୁଭକାମନା। ତେଣୁ କରତାଳି ମାଧ୍ୟମରେ ଟିକେ ଆମେ ଉତ୍ସାହିତ କରିବା ଏବଂ ତତ୍ ସହିତ ଆମେ ଷ୍ଟୁଡିଓ ପ୍ରଶାନ୍ତ ବାବୁଙ୍କୁ ଗାଲପଡା କୁଠାଳୁ ପାଣସାହି ମଧ୍ୟରୁ ଉପହାର।
ଉଠିଲାନି, ଆଉ ଟିକେ ଭିତରକୁ ଆସ।
ଖାସ କରି ଯୋଉ ବାଦ୍ୟକାର ଆମର ଆସିଥିଲେ, ବଳରାମ ପ୍ରସାଦର କୁନି କୁନି ବାଦ୍ୟକାର, ଯାହା ହଉ ଆପଣଙ୍କ ନାଁ ତ ଆମେ ଭଲ ଭାବେ ଜାଣିନୁ, ସରୋଜ ବାବୁ। ଆଉ ସରୋଜ ବାବୁ, ଜଗଲା ବାବୁ ଯୋଉ ହାତର କମାଲ ଦେଖେଇଲେ, ଆମ ଗ୍ରାମବାସୀ ବହୁତ ଖୁସି ହେଲେ। ତତ୍ ସହିତ ଆମେ ପ୍ରଦାନ କରିବା ପାଇଁ ଆପଣଙ୍କୁ ଅକ୍ରୁରବାବୁ ପ୍ରସ୍ତୁତ କରିବେ। ତାଳି ସହିତ ସ୍ୱାଗତ କରିବେ। ଆଉ ତାପରେ ଆମର କାଶିଆଡି ସୂର୍ଯ୍ୟ ବାବୁ ଆଉ ବାବୁ,
ହ୍ୟାଲୋ।
ସୁନାମଧନ୍ୟ ଦୁଇ ଦଳର ବାଦ୍ୟର କମାଲ ଦେଖିବା ହେତୁ ଗ୍ରାମବାସୀ ବୃନ୍ଦ ଖୁସି ଅଛନ୍ତି। ତେଣୁ ସୂର୍ଯ୍ୟ ବାବୁ ଆଉ ବାବୁଙ୍କୁ ଆମ ଅକ୍ରୁରବାବୁ ପ୍ରଦାନ କରିବେ। Thank you. ଉଭୟ ଦଳର ପତର ସୌରା ଆଉ ସୌରଣୀ ପେଣ୍ଡାଲକୁ ଆସନ୍ତୁ। କାଶିଆଡି, ବଳରାମ ପ୍ରସାଦ, ଦୁଇ ଦଳର ପତର ସୌରା ସୌରଣୀ, ଯେକୌଣସି ଡ୍ରେସରେ ଆପଣମାନେ ଥିଲେ ଆସିପାରିବେ। ଆମର ପୂର୍ବତନ କଳାକାର ଯିଏକି ହାଡ଼ିବନ୍ଧୁ ନାୟକ, ଅନ୍ତର୍ଜାମୀ ନାୟକ, ଦଣ୍ଡ ସୁନାମଧନ୍ୟ କଳାକାର, ତେଣୁ ତାଙ୍କ ନେତୃତ୍ୱରେ ଆମେ ପ୍ରଦାନ କରିବୁ। ବର୍ତ୍ତମାନ ପତର ସୌରା ଅନ୍ତର୍ଜାମୀ ନାୟକ ଯାଇକି ପ୍ରଦାନ କରିବେ। ଆମ କଳାକାର ଗାଲପଡା କୁଠାଳୁର ସୁନାମଧନ୍ୟ କଳାକାର ଯିଏକି ହାଡ଼ିବନ୍ଧୁ ନାୟକ, ପ୍ଲିଜ welcome to Hadibandhu Nayak. ଦୁଇ ସବରଣୀକୁ ଗୋଟିଏ ଗୋଟିଏ ପ୍ରଦାନ କରିବେ। ତାଳି ସହିତ ଟିକେ ସ୍ୱାଗତ କରନ୍ତୁ, କାରଣ ୟୁଟ୍ୟୁବ ଚ୍ୟାନେଲ କଳାକୁ ବଞ୍ଚେଇ ରଖିଥିବାରୁ, ମନେ ରଖିଥିବାରୁ ଗୀତ। Thank you, thank you.
ଆମ ମହୁଲା ଗୋଟେ ପଳେଇ ଆଇଛ, ଆଉ ହେଲା।
ଯେତେବେଳେ ଛାଇଆ ପିନ୍ଧିକିନା ଆଉଛ।
ହଁ, ଛାୟାର କ୍ୱାଲିଟି ଅଛି। ନଣ୍ଡା ମୋଟାରେ।
ଆମର ବୀଣାକାର ମହୋଦୟ ଯିଏକି ଶାନ୍ତନୁ ବାବୁ, ତାଙ୍କୁ ମଧ୍ୟ ଆମର ପୂର୍ବତନ କଳାକାର ହାଡ଼ିବନ୍ଧୁ ନାୟକ ପ୍ରଦାନ କରିବେ। ତାଳି ସହିତ ଟିକେ ଉତ୍ସାହିତ କରନ୍ତୁ। ଆମର ଅଡ଼ଶୀ ପଡ଼ୋଶୀ ଯିଏକି ପଦ୍ମଶ୍ରୀ ଗାୟକ କହିଲେ ହିଁ ଚଳେ, ଖାସ କରି ଆମେ ବି ବହୁତ ଉପଦେଶ ଆଣିଛୁ, ଆମର ଗୁରୁ ତୁଲ୍ୟ ସେ, ଆମକୁ ବି କିଛି ଏଇ କଳା ବିଷୟରେ ବି ଡିସ୍କସ କରନ୍ତି। ଖାସ କରି ବର୍ତ୍ତମାନ ହାଡ଼ିବନ୍ଧୁ ନାୟକ ଆମର କାଶିଆଡି ବୀଣାକାର କୁମୁଦ ବାବୁ ସାର୍ଙ୍କୁ ପ୍ରଦାନ କରିବେ।
ତାଳି ସହିତ ଟିକେ ସ୍ୱାଗତ କରନ୍ତୁ। ବଳରାମ ପ୍ରସାଦ ପ୍ରସାଦ କାଶିଆଡି, ସରି, କାଶିଆଡି ପତ୍ର ସରାକୁ ଟିକେ ପ୍ରଦାନ କରନ୍ତୁ ଅକ୍ରୁର ନାୟକ। Thank you. ଆମର ଯଦି ତ୍ରୁଟି ଥାଏ, ଆମକୁ କିଛି ମଞ୍ଚରେ ବସିବାର ଆମକୁ କିଛି ଜଣା ନାହିଁ। ଖାସ କରି ଆମେ ଯୋଉ ଜଜ୍ ମହୋଦୟକୁ ଆମନ୍ତ୍ରଣ କରୁଥିଲୁ, ସେମାନେ ଆମକୁ ଟିକେ ତ୍ରୁଟି ରଖିବା ହେତୁ ଅକ୍ରୁରବାବୁ ଆଉ ମିଟୁବାବୁ ଯାହା ହଉ ଆଜି ଏ କଳାକୁ ବଞ୍ଚେଇ ରଖିବା ପାଇଁ ଯଦି ଆମର କିଛି ତ୍ରୁଟି ଥାଏ, ଗାଁ ତରଫରୁ ଆମକୁ କ୍ଷମା ଦେବେ।
ଲକ୍ଷ୍ମୀ ସ୍ତ୍ରୀ ପଙ୍କଦାକ୍ଷିଣୀ ବସୁତ ସଦନେ ଭାରତୀ କଣ୍ଠ ଦେଶେ। ଗର୍ଭିତା ବନ୍ଧୁବର୍ଗା ପ୍ରବଳ ରିପୁଗଣା ଜାତୁ ପାତାଳ ମୂଳ ଦେଶେ ଦେଶେ ପ୍ରସରନ୍ତୁ ଭବତ କରୁଣା କୁଣ୍ଡ ଦୁଶୋ। ଜୀବିତ ପୁତ୍ର ପତ୍ରୀ ସକଳ ଭଗବନ୍ତ ସ୍ୱସ୍ତିକ ନିତ୍ୟମସ୍ତୁ। ପ୍ରଭୁ ଲକ୍ଷ୍ମୀନାରାୟଣ ଠାକୁର ମଞ୍ଚାସୀନ ହୋଇଥିବା ଏ ମଞ୍ଚ ଉପରେ ବିରାଜମାନ କରି ମୋର ଦୂର ଦୂରାନ୍ତୁ ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ରାଷ୍ଟ୍ରର ରୁଣ୍ଡୀଭୂତ ଜନତା ସମାଜର, ମୋର ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀ ମାନଙ୍କର, ଛୋଟ ବଡ଼ କୁନାକୁନି ଶିଶୁ ବାଳ କଲ୍ୟାଣ ମାନଙ୍କର ଏବଂ ଆବାଳ ବୃଦ୍ଧ ବନିତାର, ଧର୍ମରାଜ ଯୁଧିଷ୍ଠିର ବିଚାରପତି ମହୋଦୟଙ୍କର, ଉଭୟ ପକ୍ଷର କଳାକାର ବନ୍ଧୁମାନଙ୍କର, ତତ୍ସହିତ ପ୍ରସାଦ ବାବୁ ଯିଏକି ଆମ ଦଣ୍ଡ ଲୋପ ପାଇବାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ବସିଥିଲା, ଯାହାକି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅନଲାଇନ ଜରିଆରେ ତାଙ୍କ ମନକୁ ସେ ବିଚାରକୁ ଆଣି ପ୍ରଥମେ ଅନଲାଇନ ବିକାଶ ଦାସ, ଜେରକ୍ସ ଲିପୁ, ଏମିତି କେତେ ବିଭିନ୍ନ ଚ୍ୟାନେଲ ଆସୁଛନ୍ତି, କିନ୍ତୁ ପ୍ରସାଦ ବାବୁଙ୍କ ପରେ ସବୁ ଆସିଲେ। କାହିଁକି ନା ପ୍ରସାଦ ବାବୁ ଜଣେ ଦଣ୍ଡ କଳାକାର। ସେ ଛେଳିଆ ଗ୍ରାମର ଗ୍ରାମବାସୀ ବୃନ୍ଦ, ତାଙ୍କ ପାର୍ଟିରେ ମୁଁ ବହୁତ ଥର ଯାଇଛି, ସହଯୋଗ କରିଛି। ସେ ଜଣେ ଦଣ୍ଡ କଳାକାର, ଦଣ୍ଡରେ ବହୁତ ରୋଲ କରନ୍ତି। ସେ ବି ମଧ୍ୟ କଳାକାର। ସେ ଚାହିଁଲେ ତାଙ୍କ ମନ ଭିତରେ କଳାକୁ କେମିତି ଆଗକୁ ବଢେଇବେ, କଳାକୁ ଆଗକୁ ବଢେଇବାର ନିୟମ ରଖି ୟୁଟ୍ୟୁବ ଚ୍ୟାନେଲ ଖୋଲି ଯାହାକି ଆମ କଳାକୁ ଅନଲାଇନ ମାଧ୍ୟମରେ ପରିକୃତ କରନ୍ତି। ତାଙ୍କର ଏବଂ ଗ୍ରାମର ବିଶ୍ୱର ସର୍ବଶିନୀ କାଳେ ମଙ୍ଗଳ ବିସ୍ତାର କରନ୍ତୁ ଲକ୍ଷ୍ମୀନାରାୟଣ ଠାକୁର। ବୋଲାନନ୍ଦେ ସାଗରେ ହରି ହରି ବୋଲ।
ହ୍ୟାଲୋ।
ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ ସୁରେନ୍ଦ୍ର ପୁତ୍ର ଭାରତ ରୁଦ୍ରାଙ୍ଗଧାରୀ କୁନ୍ତି ଧବ ମା ପ୍ରତିପାଳୟନ୍ତୁ। ଆଜ୍ଞା, ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ। ହିରଣ୍ୟ ବୋଲନ୍ତି କି ସୁବର୍ଣ୍ଣ। ଏହି ଗାଲପଡା ଗ୍ରାମର ସୁବର୍ଣ୍ଣମୟ ଆସନ ଉପରେ ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ। ଦେବାମ୍ବିକା ସୁନୁ କହିଲେ ଅଗ୍ରପୂଜ୍ୟ ଗଜାନନ। ସେ ତାଙ୍କ ମୂଷିକ ବାହନରେ ବସି ଏହି ପବିତ୍ର ଅନୁଷ୍ଠାନ ଉପରେ ବିରାଜମାନ କରନ୍ତୁ। ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ ସୁରେନ୍ଦ୍ର ପୁତ୍ର। ଆଜ୍ଞା, ସୁର ବୋଲନ୍ତି କି ଦେବତା, ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଯାହାକି ମହାନ ଶ୍ରୀ ନାରାୟଣ, ସେ ତାଙ୍କ ଗରୁଡ଼ ବାହନରେ ବସି ଏହି ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରନ୍ତୁ। ହିରଣ୍ୟମୟ ପ୍ରତିଷ୍ଠାନ୍ତୁ ଦେବାମ୍ବିକା ସୁନୁ ସୁରେନ୍ଦ୍ର ପୁତ୍ର କୁମାର ତାତସ୍ୟ ରୁଦ୍ରାଙ୍ଗଧାରୀ। କୁମାର ବୋଲନ୍ତେ କେହି କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ତାତ ହେଉଛନ୍ତି ଭୂତ ଶ୍ରୀ ଦେବ ଦେବ ମହାଦେବ। ସେ ବୃଷଭ ବାହନରେ ବସି ଏହି ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରନ୍ତୁ। କୁମାର ତତସ୍ୟ ରୁଦ୍ରାଙ୍ଗଧାରୀ କୁନ୍ତି ଧବ ମା ପ୍ରତିପାଳନ୍ତୁ। ମା କହିଲେ ଦୁର୍ଗତି ନାଶିନୀ ଦୁର୍ଗା ଏବଂ ଧବ କୁନ୍ତିଙ୍କର ଧବ କହିଲେ ସୂର୍ଯ୍ୟଦେବ। ଏହି ପଞ୍ଚଦେବତା ତାଙ୍କର ନିଜ ନିଜର ଶ୍ରେଷ୍ଠ ବାହନରେ ବସି ଏହି ଗାଲପଡା ଗ୍ରାମର ସୁବର୍ଣ୍ଣମୟ ଆସନ ଉପରେ ବିରାଜମାନ କରି ଏହି ଗ୍ରାମର ଏହି କଳା ନୃତ୍ୟକୁ ଅବଲୋକନ କରୁଥିବା ବନ୍ଧୁବର୍ଗ ମାନଙ୍କର, ଜଜ ମହୋଦୟଙ୍କର ଏବଂ ମୋର ପ୍ରଶାନ୍ତ ବନ୍ଧୁ ବାବୁଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ ପଞ୍ଚଦେବ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହ୍ୟାଲୋ, ହଉ।
ଲାଷ୍ଟ କଣ କହିବେ? ଲାଷ୍ଟ।
ହଉ, ଯାହା ହଉ, ବର୍ତ୍ତମାନ ଆମର ଏଇ ଯୋଉ ଅନୁଷ୍ଠାନ ଆମର 15 ବର୍ଷ ହେଲା ବନ୍ଦ ଥିଲା, ଏଇ ବର୍ଷ ଆମେ ପିଲାମାନେ ସବୁ ଲାଗି ବହୁତ ଟିକେ ପରିଶ୍ରମ କରି ଏ ଅନୁଷ୍ଠାନ ଟିକେ ଏଇ ବର୍ଷ ଷ୍ଟାର୍ଟିଂ କରିଛୁ। ତେଣୁକରି ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ ଏବଂ ମୁଁ ସମସ୍ତଙ୍କ ପାଖରେ ମଧ୍ୟ ଚିରଋଣୀ। ବିଶେଷ କିଛି ନ କହି ଏତିକି କହି ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମହାବ୍ରହ୍ମ ମହିମା ନାଦି ଅଲେଖ ପ୍ରଭୁ।